ଆଜି ଆଇପିଏଲ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। 4ଟା ବେଳେ ଏହି ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ଭିତରେ ମୁକାବିଲା ହେବ। ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ରାତି 8ଟାରେ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଚେନ୍ନାଇ ଓ ମୁମ୍ବାଇ ଆଇପିଏଲ୍ରେ 5 ଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ଏଥର ମୁମ୍ବାଇ ଟିମ୍ର ଅଧିନାୟକ ଭାର ସୂର୍ଯ୍ୟକୁମାର ଯାଦବଙ୍କ ମୁଣ୍ଡରେ ରହିଛି। ଚେନ୍ନାଇ ଟିମ୍ରେ ବି ବେଶ୍ ସନ୍ତୁଳିତ ରହିଛି ଏବେ। ତେଣୁ ଆଜି ଦମଦାର ଫାଇଟ୍ ହେବା ନେଇ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଗତକାଲି ଉଦ୍ଘାଟନୀ ମ୍ୟାଚ୍କୁ ଜିତିଥିଲା ଆରସିବି। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଛି ଆରସିବି। ଆଜି ଆଇପିଏଲ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। 4ଟା ବେଳେ ଏହି ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ଭିତରେ ମୁକାବିଲା ହେବ। ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ରାତି 8ଟାରେ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଚେନ୍ନାଇ ଓ ମୁମ୍ବାଇ ଆଇପିଏଲ୍ରେ 5 ଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ଏଥର ମୁମ୍ବାଇ ଟିମ୍ର ଅଧିନାୟକ ଭାର ସୂର୍ଯ୍ୟକୁମାର ଯାଦବଙ୍କ ମୁଣ୍ଡରେ ରହିଛି। ଚେନ୍ନାଇ ଟିମ୍ରେ ବି ବେଶ୍ ସନ୍ତୁଳିତ ରହିଛି ଏବେ। ତେଣୁ ଆଜି ଦମଦାର ଫାଇଟ୍ ହେବା ନେଇ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଗତକାଲି ଉଦ୍ଘାଟନୀ ମ୍ୟାଚ୍କୁ ଜିତିଥିଲା ଆରସିବି। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଛି ଆରସିବି। ଆଜି ଆଇପିଏଲ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। 4ଟା ବେଳେ ଏହି ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ଭିତରେ ମୁକାବିଲା ହେବ। ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ରାତି 8ଟାରେ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଚେନ୍ନାଇ ଓ ମୁମ୍ବାଇ ଆଇପିଏଲ୍ରେ 5 ଥର ଲେଖାଏଁ ଚାମ୍ପିୟନ ହୋଇଛନ୍ତି। ଏଥର ମୁମ୍ବାଇ ଟିମ୍ର ଅଧିନାୟକ ଭାର ସୂର୍ଯ୍ୟକୁମାର ଯାଦବଙ୍କ ମୁଣ୍ଡରେ ରହିଛି। ଚେନ୍ନାଇ ଟିମ୍ରେ ବି ବେଶ୍ ସନ୍ତୁଳିତ ରହିଛି ଏବେ। ତେଣୁ ଆଜି ଦମଦାର ଫାଇଟ୍ ହେବା ନେଇ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ଗତକାଲି ଉଦ୍ଘାଟନୀ ମ୍ୟାଚ୍କୁ ଜିତିଥିଲା ଆରସିବି। କୋଲକାତା ନାଇଟ୍ ରାଇଡର୍ସକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଛି ଆରସିବି।